ଇଏ ସେଇ ନରହନ୍ତା ଡ୍ରେନ୍, ଯେଉଁଠି ଅକାଳରେ ଝରି ପଡ଼ିଥିଲା ଏକ ଜୀବନ ଏବଂ ଦେଇଯାଇଥିଲା ଏକ ଅଭୁଲା କ୍ଷତ। ୟା ଭିତରେ 6 ମାସ ଅତିକ୍ରାନ୍ତ ହୋଇଛି ଏବଂ ମୁଣ୍ଡ ଉପରେ ରହିଛି ପୌର ନିର୍ବାଚନ। ତେବେ ନିର୍ବାଚନରେ ଅନେକ ଦଳ, ବିଭିନ୍ନ ରାଜନୈତିକ ଦଳ ଅନେକ ମୁଦ୍ଦାକୁ ଉଠାଇଥିବା ବେଳେ ଡ୍ରେନ୍ ସମସ୍ୟା, ରାଜଧାନୀର ଡ୍ରେନ୍ ସମସ୍ୟା ଏକ ପ୍ରମୁଖ ସମସ୍ୟା ରହିଛି, ଯେଉଁଥିରେ ପ୍ରତ୍ୟେକ ବର୍ଷ ଗୋଟିଏ ଗୋଟିଏ ଜୀବନ ଯାଉଥିବା ମଧ୍ୟ ନଜରରେ ରହିଛି ଏବଂ ଯାହାକୁ ନେଇ ଅନେକ ପରିବାର ଏଥିପ୍ରତି ଧନଜୀବନ ହାନି ହେଉଥିବା ବେଳେ ଅନେକ ପରିବାର ମଧ୍ୟ କ୍ଷତବିକ୍ଷତ ହେଉଛନ୍ତି। ଅନେକ ସମସ୍ୟା ରହିଛି ବିଭିନ୍ନ ୱାର୍ଡ଼ରେ, ବିଭିନ୍ନ ସ୍ଥାନରେ ଡ୍ରେନ୍ର ଏକାଧିକ ଡ୍ରେନ୍ ସମସ୍ୟା ରହୁଛି। କେଉଁଠି ଡ୍ରେନ୍ ମୁକୁଳା ପଡ଼ିଛି ତ କେଉଁଠି ବିପଦପୂର୍ଣ୍ଣ ଅବସ୍ଥାରେ ରହୁଛି, ତ ଆଉ କେଉଁଠି ଡ୍ରେନ୍ରେ ଏତେ ଗନ୍ଧ ସୃଷ୍ଟି ହେଉଛି, ଆଖପାଖରେ ଲୋକ ମଧ୍ୟ ରହିପାରୁନାହାନ୍ତି। ତେବେ ଏମିତି ଅନେକ ପ୍ରଶ୍ନ ରହିଛି ସାଧାରଣ ଲୋକଙ୍କ ମନରେ, ଯାହାକୁ ସାମ୍ନା କରିବେ ଚଳିତ ନିର୍ବାଚନରେ ଅନେକ ଯେଉଁମାନେ ପ୍ରାର୍ଥୀ ହିସାବରେ ରହିଛନ୍ତି। ତେବେ ଲୋକଙ୍କର ପ୍ରଶ୍ନ ଏବଂ ସେଇ ନିର୍ବାଚିତ ପ୍ରତିନିଧି ଯେଉଁମାନେ ହେବେ ସେମାନଙ୍କର ଉତ୍ତର ଆମେ ପରଖିବା ପାଇଁ ଚେଷ୍ଟା କରୁଛୁ ଯେ ସବୁ ଦଳର, ସବୁ ରାଜନୈତିକ ଦଳ ପାଖରୁ ଆମେ ପ୍ରଶ୍ନ ପଚାରିବୁ, ସେମାନଙ୍କ ପାଖରୁ ଉତ୍ତର ମଧ୍ୟ ଜାଣିବୁ। ତେବେ ଆଜି ଲୋକଙ୍କର ପ୍ରଶ୍ନ ଆମେ ଲୋକଙ୍କ ଠାରୁ ଜାଣିବାକୁ ଚାହିଁବୁ, ତାଙ୍କ ମନରେ ଅନେକ ପ୍ରଶ୍ନ ରହିଛି। ମୁଁ ପ୍ରଥମେ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି, ଇଏ ଆପଣଙ୍କ ୱାର୍ଡ଼ 51 ନମ୍ବର ୱାର୍ଡ଼ରେ ଏଇଠି ଗତ 6 ମାସ ତଳେ ଗୋଟେ ଜୀବନ ହାନି ଘଟିଥିଲା ଏବଂ 10 ବର୍ଷର ବା ଦଶମ ଶ୍ରେଣୀରେ ପଢ଼ୁଥିବା ଗୋଟେ ଛାତ୍ର ମୃତ୍ୟୁ ଘଟିଥିଲା। ଭୁବନେଶ୍ୱରରେ ଏମିତି ଅନେକ ସ୍ଥାନ ରହିଛି ଯେଉଁଠି ଏଭଳି ଅସୁରକ୍ଷିତ ଡ୍ରେନ୍ ରହିଛି, ମୁକୁଳା ଡ୍ରେନ୍ ରହିଛି। ଏ ଚଳିତ ନିର୍ବାଚନ ଅଳ୍ପ ଦିନ ରହିଛି, ଆପଣ କ'ଣ ଭାବୁଛନ୍ତି ଏ ନିର୍ବାଚନ ପରେ ଯେଉଁ ନିର୍ବାଚିତ ପ୍ରତିନିଧିମାନେ ଆସିବେ ସେମାନେ ଏକୁ ଦୂର କରିପାରିବେ?
ଦେଖନ୍ତୁ, ନିଶ୍ଚିତ ଭାବେ ଯେଉଁଭଳି ସମସ୍ୟା ଆପଣ ଏଇଠି ଫିଜିକାଲି ଜାଗା ଉପରେ ଅଛନ୍ତି, ଏବେ ମଧ୍ୟ ଏଇ ଜାଗାରେ ଗୋଟେ ଏଡ଼େ ବଡ଼ ଘଟଣା ଘଟିଲା ପରେ ଏ ପରିସ୍ଥିତି ଏଠି କ'ଣ ଅଛି, ବାସ୍ତବିକ ଚିତ୍ର ଏହାର କ'ଣ, ଆପଣ ଆଜି ଦେଖନ୍ତୁ। ଦୀର୍ଘ ପାଖାପାଖି 6 ମାସ ପାଖାପାଖି, ମାନେ ତାଠୁ ଅଧିକ ସମୟ ଏଠି ଗଡ଼ିଗଲାଣି। ଏଠି ଏତେ ଦିନ ପରେ ମଧ୍ୟ ଗୋଟେ ଅଘଟଣ ଘଟିଲା ପରେ, ଏଡ଼େ ବଡ଼ ଅଘଟଣ, ଯାହା ପରିବାରରୁ ପୁଅଟେ ଚାଲିଗଲା, ତା ଘରର କେଉଁଭଳି ଭାବେ ପରିସ୍ଥିତି ସେଟା ନ କହିବା ଭଲ। ସେ ଜାଗାରେ ଯଦି ଆପଣ ଆଜି ପର୍ଯ୍ୟନ୍ତ କାମ ସରିନି ଏବଂ ତା ପାଖରେ ମଧ୍ୟ ଦେଖନ୍ତୁ ଆପଣ ସିଚୁଏସନ୍ କ'ଣ ଅଛି, ଏଇଭଳି ଭାବରେ ଏଇ ଯେଉଁ ଗୋଟିଏ ଆପଣ ଆଇଛନ୍ତି, ଏଇ ଯେଉଁ ଜାଗାର ଆପଣ ଗୋଟେ ଏକ୍ଜାମ୍ପଲ୍ ଦେବାକୁ ଆସିଛନ୍ତି, ଏଇ ଘଟଣାଟି ଯେଉଁ ଅଘଟଣଟି ଘଟିଥିଲା ଏଇଟା କିଛି ନୁହଁ। ଭୁବନେଶ୍ୱରର ପାଖାପାଖି 70ରୁ 80% ଡ୍ରେନ୍ର ଅବସ୍ଥା ୟାଠୁ ଆହୁରି କଦର୍ଯ୍ୟ। କିନ୍ତୁ ଏ ଏତେ ବଡ଼ ଅଘଟଣଟା ଘଟିଥିଲା ବୋଲି ଏଇ ଜାଗାଟି ଲୋକଲୋଚନକୁ ଆସିଥିଲା ଏବଂ ବାସ୍ତବିକ ଦେଖିବାକୁ ଗଲେ ତାର କିଛି ନାହିଁ। ଆପଣ ଯେଉଁ ଜାଗାରେ ଡ୍ରେନ୍ ହେଉଛି, ପୁଣି ସେ ଜାଗାରେ ରାସ୍ତା ହେଉଛି, ପୁଣି ଖୋଳା ହେଉଛି ସ୍ୱେରେଜ୍। ଆପଣ ପ୍ରଥମେ ସ୍ୱେରେଜ୍ ବ୍ୟବସ୍ଥା କରନ୍ତୁ, ତାପରେ ରାସ୍ତାକୁ ଯାଆନ୍ତୁ, ତାପରେ ଡ୍ରେନ୍କୁ ଯିବେ। ସେସବୁର ପ୍ଲାନିଂର ପୁରା ଭୁଲ ଭାଲ ସକାଶେ ଆଜି ଏ ପରିସ୍ଥିତି ସୃଷ୍ଟି ହେଉଛି। ଏବଂ ଯେଉଁଭଳି ଭାବେ ବିଜୁ ଜନତା ଦଳ ଏଠି ଭୋଟ ନେଉଛି, ଭୋଟ ନେବା ସାଙ୍ଗେ ଲୋକଙ୍କ ସେବା କରୁଛି, ଲୋକଙ୍କ ବଳ ଲୋକଙ୍କ ଦଳ ବୋଲି କହୁଛନ୍ତି, କିନ୍ତୁ ବାସ୍ତବିକ ଚିତ୍ର ତା ନୁହେଁ। ଲୋକଙ୍କୁ ପଇସା ଦେଇ, ମଦ ଦେଇ ଏବଂ ଧମକ ଦେଇ, ପଇସା ମଦ ଧମକ, ଯଦି ଗୋଟେ ସରକାରୀ ଚାକିରିଆ ବିଜୁ ଜନତା ଦଳ ବିରୁଦ୍ଧରେ ଯାଉଛି ତାର ଟ୍ରାନ୍ସଫର ହେଉଛି। ଯଦି ଗୋଟେ ବସ୍ତି ବାସିନ୍ଦା ବିଜୁ ଜନତା ଦଳ ବିରୁଦ୍ଧରେ ଯାଉଛି ତାକୁ କହୁଛି ତୋ ଘରରୁ ତୋତେ ବେଘର କରିଦେବୁ, ତୋତେ ଏଠୁ ଉଠେଇଦେବୁ। ଆଉ ଯଦି ଗୋଟେ ସାଧାରଣ ବ୍ୟବସାୟୀଟେ ବିଜୁ ଜନତା ଦଳ ବିରୁଦ୍ଧରେ ଯାଉଛି, ତା ବ୍ୟବସାୟ କେଉଁଭଳି ଭାବେ ବନ୍ଦ ହେବ ସେ ବ୍ୟବସ୍ଥା କରାଯାଉଛି। ଏସବୁ ହେଉଛି ପଇସା।
ଇଏ ତ ରାଜନୈତିକ ପ୍ରସଙ୍ଗ ଆପଣ କହିଲେ। ମୁଁ କହିବାକୁ ଚାହୁଁଛି ଯେ ବର୍ତ୍ତମାନ ଯେଉଁ ପ୍ରସଙ୍ଗ ଆପଣ ଉଠେଇଲେ, ଅନେକ ଏମିତି ସମସ୍ୟା ରହିଛି, ଅନେକ ଡ୍ରେନ୍ ରହିଛି, ପୂର୍ବରୁ ଅନେକ ପ୍ରତିନିଧିମାନେ ଆସିଛନ୍ତି, ଆପଣଙ୍କୁ ଆଶ୍ୱାସନା ଦେଇଛନ୍ତି, କିନ୍ତୁ କିଛି ଫଳପ୍ରଦ ହେଇନି।
ଦେଖନ୍ତୁ, ନିହାତି ଭାବେ ଯେଉଁ ଦଳ ଶାସନରେ ଅଛି ତାର ଏଇଟା କର୍ତ୍ତବ୍ୟ, ତାର କର୍ତ୍ତବ୍ୟ, ତାର ଦାୟିତ୍ୱ ସେ କରିବା କଥା। ଯଦି ହଁ ଆମେ ଶାସନରେ ଥାଆନ୍ତୁ, ଆମେ ନ କରିଥାନ୍ତୁ, ଆପଣ ମଧ୍ୟ ଏ ପ୍ରଶ୍ନ ଆମକୁ ପଚାରି ପାରିଥାନ୍ତେ। ତେଣୁ ଯେଉଁ ଦଳ ଶାସନରେ ଅଛି ତା ଉପରକୁ ଆଙ୍ଗୁଠି ଉଠିବ ନିହାତି। କିନ୍ତୁ ଦେଖନ୍ତୁ, ବାସ୍ତବିକ ଚିତ୍ର ଆଜି ପର୍ଯ୍ୟନ୍ତ ହେଇପାରିଲାନି। ଯଦି ଗୋଟେ ଏଡ଼େ ବଡ଼ ଘଟଣା ଘଟିଲା, 6 ମାସ କ'ଣ ଏତେ ମାନେ କମ୍ ସମୟ, ସେ ପର୍ଯ୍ୟନ୍ତ ମଧ୍ୟ ଆଜି ଏ କାମ ସରିପାରିଲା ନାହିଁ? ତାହା ଆମର ପ୍ରଶ୍ନ, ତାହା ସାଧାରଣ ପ୍ରଶ୍ନ, କିନ୍ତୁ ପଚାରିବାକୁ ବହୁତ ଲୋକଙ୍କର ଡର। ସେଥିପାଇଁ ଆଜି ଏଠି ବିଜୁ ଜନତା ଦଳ ଅଛି। ସେଇ ଚିତ୍ର ଗୁଡ଼ିକ ଆପଣଙ୍କ ଆଗରେ, ଆପଣଙ୍କ ମାଧ୍ୟମରେ ଦେଖେଇବାକୁ ସାହସ ଲୋକଙ୍କର ନାହିଁ। ସେଥିପାଇଁ ଯେଉଁ ଲୋକଙ୍କ ମନରେ ଯେଉଁ ଭୟ ଅଛି, ସେଥିପାଇଁ ଏଠି ବିଜୁ ଜନତା ଦଳ 22 ବର୍ଷ ହେଲା ଶାସନ କରୁଛି।
ଆମେ ଆଲୋଚନା କରିବା, ଆମ ସହିତ ପ୍ରାର୍ଥୀ ଅଛନ୍ତି ଏଇ ୱାର୍ଡ଼ର, ଏଇ ପାଖ ୱାର୍ଡ଼ର ମଧ୍ୟ। ଆପଣଙ୍କ ୱାର୍ଡ଼ରେ ଏଭଳି ଏକ ସମସ୍ୟା ଅଛି ଏବଂ କିଛି ଦିନ ତଳେ ଗୋଟେ ଅଘଟଣ ମଧ୍ୟ ଘଟିଥିଲା। ଏଇ ଚଳିତ ନିର୍ବାଚନ ଆଉ ଅଳ୍ପ ଦିନ ରହିଲା ମାତ୍ର ହାତରେ, ଆପଣମାନେ ପ୍ରଚାରକୁ ଓହ୍ଲାଇଛନ୍ତି, କ'ଣ କ'ଣ ବିଶେଷ କରି ମୁଦ୍ଦା ରହିଛି ଆପଣଙ୍କ ପାଖରେ ଏବଂ ଏ ଡ୍ରେନ୍ର ସମସ୍ୟା ଦୂର ହୋଇପାରିବ ତ ଆପଣ?
ନିଶ୍ଚିତ ଏଇ ସମସ୍ୟା ଆମେ ଦୂର କରିଦେବୁ। ଯେହେତୁ ଗୋଟେ ଦଳ ସରକାରୀ ଦଳ ଅଛି, ସେମାନଙ୍କର ହେଉଛି କେବଳ ଚିଟିଂ କରୁଛନ୍ତି, କେବଳ କିଛି ମହିଳାଙ୍କୁ ଧରିକି ଗୋଟେ ଗ୍ରୁପ୍ କରିକି କିଛି ପଇସା ବାଣ୍ଟିକି ଇନଡାଇରେକ୍ଟଲି ସେମାନେ ଲୋକଙ୍କୁ ପଇସା ବାଣ୍ଟୁଛନ୍ତି ତାଙ୍କ ଦଳ ଆସିବା ପାଇଁ। କିନ୍ତୁ ଆମେ ଯେହେତୁ ଗୋଟେ ପ୍ରାର୍ଥୀ ହେଇଛୁ ଗୋଟେ ଦଳରୁ, ସେଥିପାଇଁ ଆମେ ପ୍ରୟାସ କରୁଛୁ କେମିତି ଏଇ ସମସ୍ୟା ଗୁଡ଼ା ଆମେ ଦୂର କରିବୁ। ଯଦି ଆମ ଜିତିକି ଆସିଲୁ ତାହେଲେ ଏଇ ସମସ୍ୟା ଗୁଡ଼ା ଆମେ ଆଗ ଦୂର କରିବୁ।